ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଏବଂ ଏଇଭଳିଆ କୋଶ୍ଚିନ୍ ପଡ଼ିଯାଇଛି, ତାହେଲେ ସଲ୍ଭ କେମିତି କରିବେ? ଦେଖ, ଏଠାରେ √7 minus √5 divide by √7 plus √5 ଅଛି। ଆଉ 7 ଓ 5 ମଧ୍ୟରେ ପାର୍ଥକ୍ୟ କେତେ ଅଛି ନା 2 ଅଛି। ତେଣୁ ଏଇଭଳିଆ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା? 7 ଓ 5କୁ ପ୍ରଥମେ ମିଶାଇଦେବା। 7 5 କେତେ? 12। 12କୁ 2ରେ ହରିଦିଅ, କେତେ ଆସିବ? 6। ତାପରେ ଲବରେ କେତେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେବା। 7କୁ 5ରେ ମଲ୍ଟିପ୍ଲାଏ କରିଦେବା। 7 ପଞ୍ଚା 35, √35, ଅର୍ଥାତ୍ 6 minus √35 ଏହାର ଆନ୍ସର ହେବ। ଠିକ୍ ସେଇଭଳିଆ √10 minus √8 ଅଛି, divide by √10 plus √8 ଅଛି। ଏଠାରେ ମଧ୍ୟ ଦେଖ, 10 ଏବଂ 8 ମଧ୍ୟରେ ପାର୍ଥକ୍ୟ କେତେ ଅଛି? 2 ଅଛି। ତେଣୁ 10 ଓ 8 ମିଶାଇ ଦିଅ, 18। 18କୁ 2ରେ ହର, କେତେ ନା 9 ଆସିଲା। ତାପରେ ମାଇନସ୍ 10 ଅଷ୍ଟା 80, √8, ଅର୍ଥାତ୍ 9 ମାଇନସ୍ √8 ହେବ ଏହାର ଆନ୍ସର। ଠିକ୍ ସେଇଭଳିଆ √4 minus √2 divide by √4 plus √2, ଏହାର ଆନ୍ସର କ'ଣ ହେବ କମେଣ୍ଟରେ ଲେଖିବା।